Hi dear learners, welcome back to Bagdev Tutor. ତାହେଲେ ଅଲରେଡ଼ି ଆମେ ଦୁଇଟି କ୍ଲାସ୍ ଶେଷ କରିଦେଇଛେ ଏଇ ଚାପ୍ଟରର, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଏହାର ଦୁଇଟି କ୍ଲାସ୍ ଶେଷ ହୋଇଯାଇଛି, ବହୁତ ବଢ଼ିଆ ଭାବରେ ମୁଁ ବୁଝାଇଛି। ଯେଉଁ ପିଲାମାନେ ସେଇ ଦୁଇଟି କ୍ଲାସ୍କୁ ଦେଖିନାହ, ସେମାନେ ଯାଇକି ଚ୍ୟାନେଲ୍ ଭିତରେ ଦେଖିପାରିବ। କ୍ଲିୟର? ତାହେଲେ ଆଜି ଆମେ ପଢ଼ିବା ଚମ୍ପାରନ ଆନ୍ଦୋଳନ ବିଷୟରେ। ତାହେଲେ ଦେଖ, ଯେହେତୁ ମହାତ୍ମା ଗାନ୍ଧୀ ଧୀରେ ଧୀରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଜାରି ରଖିଲେ, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କୁ ବହୁତ ଲୋକ ମାନେ ଜାଣିବାକୁ ପାଇଲେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିଲେ। ମହାତ୍ମା ଗାନ୍ଧୀ ଧୀରେ ଧୀରେ ପପୁଲାରିଟି ହେଲେ, ଲୋକପ୍ରିୟତା ମହାତ୍ମା ଗାନ୍ଧୀଙ୍କର ବଢ଼ିବାରେ ଲାଗିଲା। ମନେ ହେଲା? ତାହେଲେ ଦେଖ, ଭାରତରେ ଏଇ ଯେଉଁ ଚମ୍ପାରଣ ଆନ୍ଦୋଳନଟା, ଏଇଟା ହେଉଛି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଆନ୍ଦୋଳନ ଥିଲା। କ'ଣ ନା ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣ ଆନ୍ଦୋଳନଟା ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ। କେଉଁଠାରେ ନା ଆମ ଭାରତରେ। ତାହେଲେ ଚମ୍ପାରଣ ଆନ୍ଦୋଳନ କ'ଣ, କାହିଁକି ଆନ୍ଦୋଳନ କରାଯାଇଥିଲା ଏବଂ ସେଥିରେ ସଫଳ ହେଲେ କି ନାହିଁ, ତା ଜାଣିବା। ଏତିକି ମନେ ହେଲା, ଚମ୍ପାରଣ ଆନ୍ଦୋଳନ ହେଲା ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ଆନ୍ଦୋଳନ। କେଉଁଠାରେ ନା ଇଣ୍ଡିଆରେ, ଭାରତରେ। ଦେଖ, ଆମ ଯେମିତି ଆମ ଓଡ଼ିଶାରେ ଯେଉଁ ଆମ ଓଡ଼ିଶାରେ ଯେମିତି ଜିଲ୍ଲା ରହିଛି, ସେମିତି ବିହାରର ଗୋଟେ ଚମ୍ପାରଣ ଜିଲ୍ଲା ଅଛି। ମନେ ରଖ, ବିହାରର ରାଜ୍ୟର, ଆମ ଓଡ଼ିଶାକୁ ଯେଉଁ ଲାଗି ରହିଛି ବିହାର ରାଜ୍ୟ, ସେ ବିହାରର ଚମ୍ପାରଣ ନାମକ ଗୋଟେ ଜିଲ୍ଲା ଅଛି। ସେ ଜିଲ୍ଲାରେ କ'ଣ ହେଲା ନା ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। କଣ ଟିକେ ବୁଝ। ବିହାର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ, ମାନେ ସେଇ ଚମ୍ପାରଣ ଜିଲ୍ଲାରେ ଯେଉଁ ଚାଷୀମାନେ ରହୁଥିଲେ, ସେଇ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ, ବୁଝିଲା, 20 ଭାଗରୁ 3 ଭାଗ କ'ଣ କରିବାକୁ ପଡୁଥିଲା ନା ନୀଳ ଉତ୍ପାଦନ। ବୁଝିପାରୁଛ ନାହିଁ ଯେ ବିହାରର ଚମ୍ପାରଣ ଜିଲ୍ଲାରେ ଯେଉଁ ଚାଷୀମାନେ ଥିଲେ, ଚାଷୀମାନଙ୍କର କାମ ହେଲା ଚାଷ କାମ କରିବା। ତେଣୁ ସେ ଚାଷୀମାନଙ୍କୁ କୁହାଗଲା ଯେ ତମେମାନେ ଗୋଟେ କାମ କରିବ ଯେ ଧର ଗୋଟେ ଜମିଟେ, ଆଉ ଗୋଟେ ଜମିଟେ, ଏଇ ଜମିର 20 ଭାଗ, ଧର ଟୋଟାଲ 20 ଭାଗ, 20 ଭାଗରୁ ଏତିକି ହେଲା 3 ଭାଗ ହେଲା, ଟୋଟାଲ ହେଲା 20 ଭାଗ। ଏଇ 3 ଭାଗ ଜାଗାରେ ତୁମକୁ ନୀଳ ଉତ୍ପାଦନ କରିବାକୁ ପଡ଼ିବ। ଏବଂ ଏଇଟା ପୁଣି ବାଧ୍ୟତାମୂଳକ କରାଗଲା କେଉଁମାନଙ୍କ ଦ୍ୱାରା ନା ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା, ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ଯେହେତୁ ବାଧ୍ୟତାମୂଳକ କରାଗଲା, ନିଶ୍ଚିତ ଭାବରେ ସେମାନଙ୍କୁ କରିବାକୁ ପଡ଼ିବ ଏବଂ ସେମାନେ ସମ୍ମୁଖୀନ ମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ବି ହେଲେ। କେଉଁମାନେ? ଚାଷୀମାନେ। ଏଟା ବୁଝିହେଉଛି ନାହିଁ ଯେ ଦେଖ, ବାରମ୍ବାର ବୁଝାଉଛି, ଭଲରେ ବୁଝ। ବିହାରର ଚମ୍ପାରଣ ଜିଲ୍ଲାରେ, କେଉଁ ଜିଲ୍ଲାରେ ନା ବିହାରର ଚମ୍ପାରଣ ଜିଲ୍ଲାରେ ଇଂରେଜ ବୃକ୍ଷରୋପଣକାରୀମାନେ କ'ଣ କଲେ ନା ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟତାମୂଳକ କଲେ। ଏବଂ ବାଧ୍ୟତାମୂଳକ ଖାଲି କଲେ ନୁହଁ, ବାଧ୍ୟତାମୂଳକ କରିକି ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡୁଥିଲା। ଅର୍ଥାତ୍ ଇଂରେଜମାନେ ଯାହା ବି କର ନିର୍ଦ୍ଧାରିତ କରୁଥିଲେ, ତାଙ୍କୁ ସେତିକିରେ ବିକ୍ରୟ କରିବାକୁ ପଡୁଥିଲା। କୋଉଟାକୁ ନା ସେଇ ନୀଳଟାକୁ, ଯେଉଁ ନୀଳ ଉତ୍ପାଦନ କରାଯାଉଥିଲା, ସେଇ ନୀଳ ମାନେ ନୀଳକୁ ଇଂରେଜ ଯେତିକି ରେଟ୍ ଫିକ୍ସ କରିବେ, ସେଇ ରେଟ୍ରେ ହିଁ ଚାଷୀମାନଙ୍କୁ ବିକ୍ରୟ କରିବାକୁ ପଡୁଥିଲା। କାରଣ ଗୋଟେ ଜିନିଷ ଦେଖ, ଧରାଯାଉ ଗୋଟେ ଜିନିଷର ଦାମ ହେଉଛି ପ୍ରକୃତ ମୂଲ୍ୟ 20 ଟଙ୍କା ଏବଂ ଇଂରେଜମାନେ କହିବେ ନାଇଁ, ଏଇ ଜିନିଷଟାକୁ ତାଙ୍କେ 10 ଟଙ୍କାରେ ଫିକ୍ସ କରିବେ, ତୁମର ଖର୍ଚ୍ଚ ହେଇଥିବ 20 ଟଙ୍କା ମନେକର ଖର୍ଚ୍ଚ ହେଇଥିବ। ଧରାଯାଉ ତୁମେ 20 ଟଙ୍କାରେ, ଧର ଗୋଟେ ଜିନିଷଟାକୁ ତୁମେ 20 ଟଙ୍କାରେ କିଣିଛ, ବୁଝିଲ, 20 ଟଙ୍କାରେ କିଣିଛ। ଯଦି କିଣିଛ, ତାକୁ ଯଦି ତୁମେ 21 ଟଙ୍କା କି 22 ଟଙ୍କା କି 23 ଟଙ୍କା କି 25 ଟଙ୍କା କି 30 ଟଙ୍କାରେ ବିକିଲେ ତୁମର ପ୍ରଫିଟ୍ ହେବ। କିନ୍ତୁ ଧରାଯାଉ ଇଂରେଜମାନେ କହିବେ ଯେ ଏଇ ଜିନିଷ ତାକୁ ଫିକ୍ସ କରିବେ 10 ଟଙ୍କାରେ, ତେଣୁ ତୁମେ 20 ଟଙ୍କାରେ କିଣିଥିବ, 10 ଟଙ୍କାରେ ବିକିବ, ତାହେଲେ ତମର ଲସ୍ ହେବ। ଠିକ୍ ସେହିପରି ଏଠାରେ କ'ଣ ହେଲା, ଯେହେତୁ ଇଂରେଜ ବୃକ୍ଷରୋପଣ କରିମାନେ ବାଧ୍ୟତାମୂଳକ କଲେ ନୀଳ ଉତ୍ପାଦନଟାକୁ, 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବ ଏବଂ ଆମେ ଯାହା ବି ରେଟ୍ ଫିକ୍ସ କରିବୁ, ସେଇ ରେଟ୍ରେ ଆମକୁ ବିକ୍ରୟ କରିବ। ତେଣୁ ଯେତିକି ପାରିଶ୍ରମିକ ରହିଥିବ, ଯେତିକି ପରିଶ୍ରମ ପଡ଼ିଥିବ, ସେଇ ଅନୁସାରେ ସେମାନଙ୍କୁ ମାନେ ଚାଷୀମାନେ ସନ୍ତୁଷ୍ଟ ହେଇପାରିବେନି ନା, ବୁଝିହେଉଛି ନାହିଁ? ତେଣୁ ଏଇ ଯେଉଁ ବ୍ୟବସ୍ଥାଟା ଥିଲା, ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଏହାକୁ କ'ଣ କୁହାଯାଉଥିଲା ନା ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଏତିକି ବୁଝିପାରିଲ?
ନା କ'ଣ? ଓକେ, ପୁରା କ୍ଲିଅର। ଆଉ ଥରେ ମୁଁ ଗୋଟେ ଥର ପୁରା ଭଲ ଭାବରେ କହିଦେଉଛି। ଦେଖ, 1900 ଡେଟ୍ଟା ଡେଟ୍ ଦେନି, ଆକ୍ଚୁଆଲି 1917 ଏପ୍ରିଲ ହେଇଥିଲା, ହେଲା, ଏଠି ଦେଇଛି, ହେଲା। ଦେଖ, ତାହେଲେ ବିହାର ଚମ୍ପାରନ୍ ଜିଲ୍ଲାରେ ଇଂରେଜମାନେ କ'ଣ କଲେ ନା ଜମିର ଯେଉଁ ବିହାର ଚମ୍ପାରନ୍ ଜିଲ୍ଲାରେ ଯେଉଁ ଚାଷୀମାନେ ଥିଲେ, ସେମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟତା ମାନେ ବାଧ୍ୟ କରାଗଲା। ଏବଂ ବାଧ୍ୟ କରିକି ଇଂରେଜମାନଙ୍କର ବି ଯାହା ଇଂରେଜମାନଙ୍କ ଦ୍ୱାରା ଯାହା ବି ରେଟ୍ ଫିକ୍ସ କରାଯାଉଥିଲା, ସେଇ ରେଟ୍ରେ ତାଙ୍କୁ ବିକ୍ରୟ କରିବା ପାଇଁ କୁହାଯାଉଥିଲା ବା ବିକ୍ରୟ କରିବାକୁ ପଡ଼ୁଥିଲା। କୁହାଯାଉଥିଲା ନା ବିକ୍ରୟ କରିବାକୁ ଚାଷୀମାନଙ୍କୁ ପଡ଼ୁଥିଲା। ଏବଂ ଏଇ ଯେଉଁ ବ୍ୟବସ୍ଥାଟାକୁ, ଏଟାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଏବଂ ଯେହେତୁ ନେକ୍ସଟ ଟାଇମ୍ ବା ନେକ୍ସଟ ସମୟରେ ବା ପରବର୍ତ୍ତୀ ସମୟରେ ନୀଳର ଚାହିଦାଟା ହ୍ରାସ ପାଇଲା ଚାଷୀ ଏବଂ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଏବଂ ଏହାପରେ କ'ଣ କରାଗଲା? ଦେଖ, ଧୀରେ ଧୀରେ ଯେହେତୁ ନୀଳର ଚାହିଦାଟା କ'ଣ ହେଇଗଲା ନା କମିଗଲା, ତାପରେ ଚାଷୀମାନଙ୍କୁ କ'ଣ କରାଗଲା ନା ଚାଷୀମାନଙ୍କୁ ନୀଳ ଚାଷଟା ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ାଟା ବୃଦ୍ଧି କରାଗଲା। ବା ଦେଖ, ଫାଷ୍ଟ କୁହାହେଲା ଯେ ତୁମେ 20 ଭାଗ ଜମିରୁ 3 ଭାଗ ଜମିରେ ନୀଳ ଚାଷ କରିବ ଏବଂ ଆମେ ଯାହା ବି ରେଟ୍ ଫିକ୍ସ କରିବୁ, ଆମକୁ ସେତିକି ରେଟ୍ରେ ତୁମେ ବିକିବ ଏବଂ ତାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଏବଂ ନେକ୍ସଟ ଟାଇମ୍ କ'ଣ ହେଲା? ଯେତେବେଳେ ପରବର୍ତ୍ତୀ ସମୟରେ ନୀଳର ଚାହିଦାଟା କମିଗଲା, ନୀଳର ଚାହିଦାଟା କମିଯିବାରୁ ଚାଷୀମାନଙ୍କୁ ନୀଳ ଚାଷ ଆଉ ବାଧ୍ୟତାମୂଳକ ନ କରିବା ପାଇଁ ସେମାନେ କ'ଣ କଲେ? ଇଂରେଜମାନେ ଯେଉଁ ଜମିର ଭଡ଼ାଟାକୁ ବୃଦ୍ଧି କରିଦେଲେ ବା ଜମିର ଭଡ଼ାକୁ ବଢ଼ାଇଦେଲେ ଏବଂ ଅନେକ ବେଆଇନ ଟିକସ ଆଦାୟ କଲେ। ବୁଝିଲା? ଜମିର ଭଡ଼ା ବୃଦ୍ଧି କଲେ ବା ଜମିର ଭଡ଼ାଟାକୁ ବଢ଼ାଇ ଦେଲେ ଏବଂ ବିଭିନ୍ନ ପ୍ରକାର ମନ ଇଚ୍ଛା ସବୁ ଟିକସ ଆଦାୟ କଲେ। ଏବଂ ଯେହେତୁ ଆଦାୟ କଲେ, ଏହା ବିରୁଦ୍ଧରେ ଯେଉଁ ଚାଷୀମାନେ ପ୍ରତିବାଦ କରୁଥିଲେ ବା ଯେଉଁ ଚାଷୀମାନେ ବିରୋଧ କରୁଥିଲେ, ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଆଉ ଶୋଷଣର ଶିକାର ହେଉଥିଲେ। ବୁଝିହେଲା? ଏବଂ ସେହି ସମୟରେ କ'ଣ ହେଲା ନା ରାଜକୁମାର ଶୁକ୍ଳ, ମନେ ରଖ, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମରେ ଚାଷୀମାନଙ୍କର କ'ଣ ସବୁ ସମସ୍ୟା ରହିଛି ସେଇ ବିଷୟରେ ଅନୁଧ୍ୟାନ କରିବା ପାଇଁ ମହାତ୍ମା ଗାନ୍ଧୀ 1917 ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। କୋଉଠାରେ ପହଞ୍ଚିଲେ ନା ମୋତିହାରୀରେ ପହଞ୍ଚିଲେ। ବୁଝିଲା? ତାହେଲେ ଦେଖ, ଏଇଭଳି ଭାବରେ ଅତ୍ୟାଚାର କରାଗଲା। ଯେହେତୁ ଅତ୍ୟାଚାର କରାଗଲା, ରାଜକୁମାର ଶୁକ୍ଳ ଜଣେ ସ୍ଥାନୀୟ ବାସିନ୍ଦା ବା ସେଇ ସେଠାକାର ଲୋକାଲ ଲୋକ। କୋଉଠାର ନା ଚମ୍ପାରନ ଜିଲ୍ଲାର ସେଇ ଜଣେ ଲୋକାଲ ଲୋକ। ସେ ଯେହେତୁ ଦେଖିଲେ ଯେ ଏମିତି ଅତ୍ୟାଚାର କରାଯାଉଛି ଇଂରେଜମାନଙ୍କ ଦ୍ୱାରା, ସେଥିପାଇଁ ସେ କ'ଣ କଲେ ନା ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କଲେ, ଯାହାଦ୍ୱାରା କି ମହାତ୍ମା ଗାନ୍ଧୀ 1917 ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। କ'ଣ ପହଞ୍ଚିଲେ ନା ଚାଷୀମାନଙ୍କର କ'ଣ ସବୁ ସମସ୍ୟା ରହିଛି ବା କ'ଣ ଅତ୍ୟାଚାର କରୁଛନ୍ତି ଇଂରେଜମାନେ, ଏସବୁ ବିଷୟରେ ଅନୁଧ୍ୟାନ କରିବା ପାଇଁ, ଜାଣିବା ପାଇଁ ମହାତ୍ମା ଗାନ୍ଧୀ ଯାଇଥିଲେ। ଏବଂ ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ଦେଖ, ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ତାହେଲେ କିଏ କିଏ ଯାଇଥିଲେ? ଦେଖ, ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଲିନଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ନା ବୁଝିପାରିଲନି? ଦେଖ, ସେଇ ଜିଲ୍ଲାର ଯିଏ ଜିଲ୍ଲା ଅଧିକାରୀ ଥିଲେ, ବୁଝିଲା, ଜିଲ୍ଲା ଅଧିକାରୀ, ସେଇ ଜିଲ୍ଲାର ଯିଏ ଜିଲ୍ଲା ଅଧିକାରୀ ଥିଲେ, ସେ କ'ଣ କଲେ ନା ଗାନ୍ଧିଜୀ ଏବଂ ଗାନ୍ଧିଜୀଙ୍କ ସହିତ, ଗାନ୍ଧିଜୀ କ'ଣ ଏକୁଟିଆ ଯାଇଥିଲେ? ଗାନ୍ଧିଜୀ ଏକା ଯାଇନାହାନ୍ତି, ବୁଝିଲ? ଗାନ୍ଧିଜୀଙ୍କ ସହିତ ରାଜେନ୍ଦ୍ର ପ୍ରସାଦ ଯାଇଥିଲେ, ମୁଜାହର ଉଲ ହକ୍ ଯାଇଥିଲେ, ମହାଦେବ ଦେଶାଇ ଯାଇଥିଲେ, ନରହରି ପାରିଖ ଯାଇଥିଲେ, ଜେବି କୃପାଲିନ ମଧ୍ୟ ଯାଇଥିଲେ। ଏମାନଙ୍କୁ କ'ଣ କରାଗଲା ନା ସେଠାକାର ଜିଲ୍ଲା ଅଧିକାରୀ, ଅର୍ଥାତ୍ ଚମ୍ପାରନ ଜିଲ୍ଲାର ଜିଲ୍ଲା ଅଧିକାରୀ କହିଲେ ତୁମେ ତୁରନ୍ତ ଏହି ଜିଲ୍ଲାଟା ଛାଡ଼ିକି ପଳ, ଚମ୍ପାରନ ଜିଲ୍ଲା ଛାଡ଼ିକି ପଳେଇ ଯାଅ। କିନ୍ତୁ ଗାନ୍ଧିଜୀ କ'ଣ କଲେ? ସେଇ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିକି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। କହିଲେ ଆମେ, ଗାନ୍ଧିଜୀ କହିଲେ ଯେ ଆମେ ଏଇ ଜିଲ୍ଲା ଛାଡ଼ିକି ଯିବୁ ନାହିଁ, ଆପଣ ଯାହା ଦଣ୍ଡ ଦେଉଛନ୍ତି ଦିଅନ୍ତୁ। ମନେ ହେଲା? ତେଣୁ ଜିଲ୍ଲାଧିକାରୀଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଅହିଂସା ଉପରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଦେଖ, ଅହିଂସା ଉପାୟରେ ଏବଂ ଅନ୍ୟାୟମୂଳକ ଆଇନକୁ, ଦେଖ, ଅହିଂସା ମାନେ ବିନା ହିଂସାରେ ଯେଉଁ ଅନ୍ୟାୟ ଗୁଡ଼ାକ ହେଉଛି, ସେଇ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ବା ସେଇ ଅନ୍ୟାୟମୂଳକ ଆଇନ ବିରୋଧରେ ଆନ୍ଦୋଳନ କରିବା ସେ ସମୟରେ ଏକ ନୂଆ ପଦ୍ଧତି ଭାବରେ ସେଟା ମାନେ ଉଭା ହେଇଥିଲା।
ଏବଂ ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ସେହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ଏବଂ ତାପରେ କ'ଣ ହେଲା, ଯେହେତୁ ମହାତ୍ମା ଗାନ୍ଧୀ କହିଲେ ଯେ ଦେଖ, ଯେହେତୁ ଜିଲ୍ଲା ଅଧିକାରୀ କହିଲେ ଯେ ତୁମେ ଚମ୍ପାରନ ଜିଲ୍ଲା ଛାଡ଼ିକି ପଳାଅ, ଗାନ୍ଧିଜୀ ଏବଂ ଗାନ୍ଧିଜୀଙ୍କ ସହିତ ଯେଉଁମାନେ ଯାଇଥିଲେ, କିନ୍ତୁ ଗାନ୍ଧିଜୀ କହିଲେ ମୁଁ ଏଇ ଜିଲ୍ଲା ଛାଡ଼ିକି ଯିବି ନାହିଁ, ଏଥିପାଇଁ ତୁମେ ଯାହା ବି ଦଣ୍ଡ ଦେଉଛ ଦିଅ, ମୁଁ ସବୁ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ, କିନ୍ତୁ ମୁଁ ଏଇ ଜିଲ୍ଲା ଛାଡ଼ିକି ଯିବି ନାହିଁ। ଏଥର କ'ଣ ହେଲା ନା, ଏହାପରେ ଶେଷରେ କ'ଣ ହେଲା, ଲାଷ୍ଟକୁ ଶେଷରେ ଯେଉଁ ଜିଲ୍ଲା ଅଧିକାରୀ ବା ଜିଲ୍ଲାର ମାନେ ସେଇ ସେଠାକାର ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଜିଲ୍ଲାରେ ଯେଉଁ ଚାଷୀମାନେ ଥିଲେ ସେମାନଙ୍କର କ'ଣ ସବୁ ସମସ୍ୟା ରହିଛି, ସେଇ ସବୁ ସମସ୍ୟା ଗୁଡ଼ାକ ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ପରମିସନ୍ ଦେଲେ ଏବଂ ସରକାର ଗୋଟେ କମିଟି ଗଠିତ କରିଥିଲେ। ସେଇ କମିଟିରେ ମଧ୍ୟ ଗାନ୍ଧିଜୀଙ୍କୁ ଜଣେ ଗେଷ୍ଟ ହିସାବରେ ବା ଜଣେ ସଦସ୍ୟ ହିସାବରେ ତାଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ଏବଂ ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ ଏବଂ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଏବଂ ତାପରେ କ'ଣ ହେଲା ନା, ଗାନ୍ଧିଜୀ ନିଜେ ଅନୁସନ୍ଧାନ କଲେ ଏବଂ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ପାଇଁ ମହାତ୍ମା ଗାନ୍ଧୀ ଆନ୍ଦୋଳନ କଲେ ଏବଂ ଆନ୍ଦୋଳନ କରିକି ସେ ଆନ୍ଦୋଳନ ମଧ୍ୟ ସଫଳ ହେଲେ ଏବଂ ସଫଳ ହେଇକି ତିନି କାଠିଆ ବ୍ୟବସ୍ଥାଟିକୁ ଉଚ୍ଛେଦ କରିଦେଲେ। ଏବଂ ଇଂରେଜ ମାଲିକ ଯେଉଁ ବେଆଇନ କର ବା ବେଆଇନ ଟିକସ ଆଦାୟ କରୁଥିଲେ, ବୁଝିଲା, ସେଇ ବେଆଇନ ଭାବେ ଯେଉଁ ଯାହା ବି ଆଦାୟ କରାଯାଇଥିଲା, ଯାହା ବି ଟଙ୍କା ଆଦାୟ କରାଯାଇଥିଲା, ସେଇ ଟଙ୍କାର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଶତକଡ଼ା 25 ଭାଗ ଧରାଯାଉ, ଦେଖ, ଶତକଡ଼ା 25 ଭାଗ, ଶତକଡ଼ା 25 ଭାଗ ମାନେ କ'ଣ? 25%, ବୁଝିଲା। ଧରାଯାଉ 100 ଟଙ୍କା ବେଆଇନ ଭାବରେ ଆଦାୟ କରାଯାଇଛି, ମନ ଇଚ୍ଛା ଆଦାୟ କରାଯାଇଛି, ସରକାର ମାନେ ଇଂରେଜ ମାଲିକ ଧରାଯାଉ 100 ଟଙ୍କା ବେଆଇନ ଭାବରେ ଆଦାୟ କରିଛନ୍ତି ଚାଷୀମାନଙ୍କ ଠାରୁ। ତେଣୁ ସେଇ 100 ଟଙ୍କାର 25 ଭାଗ ମାନେ 25%, ମାନେ 100 ଟଙ୍କାର 25 ଟଙ୍କା, 100 ଟଙ୍କାରୁ 25 ଟଙ୍କା କ'ଣ କରାଗଲା ନା ସେମାନଙ୍କୁ ଫେରାଇ ଦିଆଗଲା। କେଉଁମାନଙ୍କୁ ନା ଚାଷୀମାନଙ୍କୁ। ଏବଂ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ଅଞ୍ଚଳ ଛାଡ଼ି ଚାଲିଗଲେ। ଏବଂ ଗୋଟେ ବର୍ଷ ଭିତରେ ହିଁ ଯେଉଁ ଇଂରେଜ ବୃକ୍ଷରୋପଣକାରୀମାନେ ରହିଥିଲେ ସେମାନେ ସେଇ ଜିଲ୍ଲା ଛାଡ଼ିକି ପଳେଇଲେ ବା ସେଇ ଅଞ୍ଚଳ ଛାଡ଼ିକି, ଜିଲ୍ଲା ନୁହଁ, ସେଇ ଅଞ୍ଚଳ ଛାଡ଼ିକି ପଳେଇଲେ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତାହେଲେ ଏଇ ଯେଉଁ ଚମ୍ପାରନ ଆନ୍ଦୋଳନଟି, ଏହା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ଭାରତରେ ପ୍ରଥମ ଅହିଂସା ଆନ୍ଦୋଳନ ଥିଲା, ବୁଝିଲା। ଭାରତରେ ସଂଗଠିତ ପ୍ରଥମ ଅହିଂସା ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ମନେ ହେଲା ଏତିକି? ବର୍ତ୍ତମାନ ମୁଁ ରିପିଟ୍ କରିଦେଉଛି, ଦେଖ। ମାନେ ଚମ୍ପାରନ ଆନ୍ଦୋଳନ କ'ଣ ନା ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ବାଧ୍ୟତାମୂଳକ କରାଯାଉଥିଲା ଏବଂ ଯାହା ବି ରେଟ୍ ଇଂରେଜମାନେ ଫିକ୍ସ କରିବେ ସେଇ ରେଟ୍ରେ ନୀଳଟାକୁ ବିକ୍ରୟ କରିବାକୁ ପଡ଼ୁଥିଲା, ଇଂରେଜମାନଙ୍କୁ ଚାଷୀମାନେ ବିକ୍ରୟ କରିବାକୁ ପଡ଼ୁଥିଲା। କିନ୍ତୁ ଯେହେତୁ ପରବର୍ତ୍ତୀ ସମୟରେ ନୀଳର ଚାହିଦାଟା କମିଗଲା, ସେଥିପାଇଁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଇଂରେଜମାନେ କ'ଣ କଲେ ନା ଜମିର ଭରଟାକୁ ବୃଦ୍ଧି କରିଦେଲେ ଏବଂ ମନ ଇଚ୍ଛା କେତେ ଗୁଡ଼ିଏ ଟିକସ ଆଦାୟ କଲେ ବେଆଇନ ଭାବରେ। ତେଣୁ ସେଠାକାର ଜଣେ ଲୋକାଲ ଲୋକ, ତାଙ୍କ ନାଁ ହେଉଛି ରାଜକୁମାର ଶୁକ୍ଳା, ସେ କ'ଣ କଲେ ନା ମହାତ୍ମା ଗାନ୍ଧୀକୁ ନିମନ୍ତ୍ରଣ କଲେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ। ତେଣୁ ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ କରିବା ପାଇଁ ମହାତ୍ମା ଗାନ୍ଧୀ 1917 ମସିହା ଏପ୍ରିଲ ମାସରେ କ'ଣ କଲେ, 1917 ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ ଏବଂ ଗାନ୍ଧୀଙ୍କ ସହିତ ମଧ୍ୟ ମୁଜା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ, ମହାଦେବ ଦେଶାଇ, ନରହରି ପାରିଖ ଏବଂ ଜେବି କୃପାଲିନୀ ମଧ୍ୟ ଯାଇଥିଲେ। ଏବଂ ଏମାନଙ୍କୁ ମହାତ୍ମା ଗାନ୍ଧୀଙ୍କୁ ଜିଲ୍ଲା ଅଧିକାରୀ କହିଲେ ତୁମେ ଜିଲ୍ଲା ଛାଡ଼ିକି ପଳ। କିନ୍ତୁ ମହାତ୍ମା ଗାନ୍ଧୀ କହିଲେ ମୁଁ ଏଇ ଜିଲ୍ଲା ଛାଡ଼ିକି ଯିବି ନାହିଁ ବା ଆମେ ଏଇ ଜିଲ୍ଲା ଛାଡ଼ିକି ଯିବୁ ନାହିଁ, ଯାହା ବି ତୁମେ ଦଣ୍ଡ ଦେଉଛ ଆମେ ତାକୁ ଭୋଗିବାକୁ ପ୍ରସ୍ତୁତ, କିନ୍ତୁ ଆମେ ଜିଲ୍ଲା ଛାଡ଼ିକି ଯିବୁ ନାହିଁ। ଏବଂ ଧୀରେ ଧୀରେ ଲାଷ୍ଟ ଧୀରେ ଧୀରେ କ'ଣ ହେଲା, ସେ ସମୟରେ ଅହିଂସା ଉପରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ମହାତ୍ମା ଗାନ୍ଧୀ ତୁମେ ଜାଣିଥିବ ଆଗେଇ ଆସିଥିଲେ। ସେଥିପାଇଁ ଲାଷ୍ଟକୁ ସରକାର କହିଲେ ଯେ ହଁ ତୁମେ ଯାଅ, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କର। ତେଣୁ ମହାତ୍ମା ଗାନ୍ଧୀ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସରକାରଙ୍କର ଗୋଟେ କମିଟିରେ ମଧ୍ୟ ସଦସ୍ୟ ରୂପରେ ଡକାଯାଇଥିଲା ଏବଂ ସେଇ ମହାତ୍ମା ଗାନ୍ଧୀ ସମସ୍ୟାର ଅନୁଧ୍ୟାନ କରି ନିଜେ ସମସ୍ୟାର ଅନୁଧ୍ୟାନ କଲେ ଏବଂ ଅନୁଧ୍ୟାନ କରିକି ଆନ୍ଦୋଳନ କରିକି ସଫଳ ହେଲେ, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କଲେ ଏବଂ ଯାହା ବି ବେଆଇନ ଭାବରେ ଟିକସ ଆଦାୟ କରାଯାଇଥିଲା, ଯାହା ବି ବେଆଇନ ଟଙ୍କା ଆଦାୟ କରାଯାଇଥିଲା ଚାଷୀମାନଙ୍କ ଠାରୁ, ତେଣୁ ସେ ଟଙ୍କା ଗୁଡ଼ିକ ଇଂରେଜ ମାଲିକମାନଙ୍କ ଠାରୁ 25% ରିଟର୍ଣ୍ଣ ଆଣିଲେ ହେରି।
ଏବଂ ରିଟର୍ନ ଆଣିକି ଚାଷୀମାନଙ୍କୁ ଦେଲେ। କିଏ ନା ମହାତ୍ମା ଗାନ୍ଧୀ। ଏବଂ ଏହାପରେ ମାନେ ସେଇ ବର୍ଷ ହିଁ ଯେଉଁ ଇଂରେଜ ବୃକ୍ଷରୋପଣକାରୀମାନେ ଥିଲେ, ସେମାନେ ସେଇ ଜିଲ୍ଲା ଛାଡ଼ିକି ବା ସେଇ ଯେଉଁ ଅଞ୍ଚଳ ଛାଡ଼ିକି ପଳାଇଲେ। ଏବଂ ଏଇଟା ଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ଅହିଂସା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ। ମନେ ହେଲା? ତେଣୁ ଏ ଯାଏଁ ସମସ୍ତେ ବୁଝିପାରିଥିବ। ଆମେ ନେକ୍ସଟ କ୍ଲାସରେ ପଢ଼ିବା ଖେଡ଼ା ଆନ୍ଦୋଳନ। ଏ ଭିଡ଼ିଓ କ୍ଲାସ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସରେ। Thank you.